Happy new year. Happy new ଇୟର୍ର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ଭଲରେ ଅଛି। ତେଣୁ ମୁଁ ଯାଉଛି ଆଜି ନୂଆ ବର୍ଷରେ ଯାହା ବି ତ ହେଲେ କିଛି ଗୋଟେ କରିକି ଖାଇବା। ତେଣୁ ମୁଁ ତ କୁଆଡ଼େକୁ ଯାଇପାରିଲିନି। ମୋ ଛୁଆ ତ ସବୁ ବାହାରେ ରହିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତେଣୁ କୁଆଡ଼କୁ ଯାଇପାରିଲିନି। ଘରେ ତ ଖାଇବା ଟିକେ ଯାହା ବି ହେଲେ ଖୁସି କରିବା ତ। ତେଣୁ ଆଜି ମୋ ବାବୁ ନେଇ ଆସିଛନ୍ତି ଦେଶୀ ଚିକେନ୍। ଯାଉଛି ଏବେ ଦେଶୀ ଚିକେନ୍ ବନେଇବା ପାଇଁକା। କିଲେ ନେଇ ଆସିଛନ୍ତି। ଭାତ କରିସାରିଲାଣି, ଚିକେନଟାକୁ ବନେଇବି। ମସଲା ଏଠି ସଜାଡ଼ି ଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଟିକେ, ଧନିଆ ପତ୍ର ଆଉ ଆଳୁ। ଆଳୁ ଏମିତିଆ ସବୁ ପୋଛି ଦେଇଛି, ଯେହେତୁ ଫୁଟିବ ବୋଲିକା ପୋଛି ଦେଇକିରି ପକାଇ ଦେଉଛି ଏମିତିଆ। ଆଳୁ ଯିବା ପାଇଁ ମସଲାଟାକୁ ପେଷ୍ଟ କରିଦେବି। ପିଆଜ ପକାଇ ଦେଇଛି, ଟିକେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଅଳେଇଚ, ଲବଙ୍ଗ ଏମିତି ପକାଇ ଦେଇଛି। ମସଲାଟାକୁ ପେଷ୍ଟ କରିଦେଇଛି। ପିଆଜ ହେଇଗଲାଣି ଦେଖନ୍ତୁ। ମସଲାଟାକୁ ପକାଇଦେବା ଆମେ। ଚିକେନ୍ ଗୁଣ୍ଡ ଟିକେ, ଖଡ଼େ ମସଲା ଦେଇଦେବି। ଏବେ ହଳଦୀ ଟିକେ ଦେଇଦେବା ଆମେ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଳୁଟାକୁ ବି ପକାଇଦେବା ତା ଦେହରେ, ଭଜା ଆଳୁଟାକୁ ଏକା ସାଙ୍ଗରେ ସିଝିବ। ଏବେ କଷା ହେଇଗଲାଣି ଦେଖନ୍ତୁ। ଟିକେ ଗରମ ପାଣି କରିକି ରଖିଛି, ଗରମ ପାଣିଟା ତା ଦେହରେ ଦେଇଦେବି। ଗରମ ପାଣି ଦେଲେ ମାଂସର ଟେଷ୍ଟ ଗୋଟେ ଲାଗିବ। ସିଝିବ ଟିକେ, ଘୋଡ଼େଇ ଦେବା। ଏବେ ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଆପଣମାନେ ତ ଆଜିକୁ ତ ବହୁତ ବେଶ କରିକିରି ଖାଉଥିବେ, ମଜା ମଜଲିସ୍ କରୁଥିବେ। ମୁଁ ତ ବେଶୀ କରିପାରେନି କିଛି। ତଥାପି ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି। ଚିକେନ୍ ରେଡ଼ି ହେଇଗଲା। ତା ଦେହରେ ମୁଁ ଟିକେ ପକାଇ ଦେଉଛି ଧନିଆ ପତ୍ର, ଟିକେ ଗରମ ମସଲା ଟିକେ। ତାକୁ ଆମେ ଘୋଡ଼େଇ ଦେବା ବର୍ତ୍ତମାନ ବାସ୍ନା ଟିକେ ହେବା ପାଇଁକା। ଏବେ ରେଡ଼ି ହେଇଗଲା ଦେଖନ୍ତୁ, କଲର୍ଟା ବି କେମିତି ଆସିଛି।